ଗାଇସ୍, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ମୁଇଁ ବି ବହୁତ ଭଲ୍ ଅଛେଁ। ତ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ବ୍ଲଗ୍ରେ। ତ ଗାଇସ୍, ଆପଣମାନେ ଜାଣିଛନ୍ କାଲି ଆମର ଦେବପ୍ରୟାଗରେ ଥିଲି, ଇହାଦେ ଫାଇନାଲି ରୁଦ୍ରପ୍ରୟାଗକେ ପହଞ୍ଚି ଯାଇଛେଁ। ତ ଇନର୍ ଜାଗା ଆପଣମାନଙ୍କୁ ମୁଇଁ ଦେଖେଇଦେମି, ବହୁତ ହି ସୁନ୍ଦର ଜାଗା ଆର୍ ବହୁତ ହି ବଢ଼ିଆ। ଆର୍ ଆକ୍ଚୁଆଲି କାଲି ସନ୍ଧ୍ୟା ହେଇଯାଇଥିଲା, ତ ମସ୍ତ ଗୋଟେ ମନ୍ଦିର ଥିଲା ଯେନ୍ଟାକି ଆମର ରୁଦ୍ରପ୍ରୟାଗର ରୁଦ୍ର ମନ୍ଦିର ବୋଲିକିରି, ବହୁତ ହି ସୁନ୍ଦର ମନ୍ଦିର, ଆପଣଙ୍କୁ ମୁଇଁ ଦେଖାମି। ଆର୍ ଆକ୍ଚୁଆଲି ଇହାଦେ ଆମର ଟାଇମ୍ ହେଇଗଲାନ ଯିବାଟା, ଯେନ୍ଟାକି ଟ୍ରାଭେଲ୍ ମୁଇଁ କରୁଛେଁ ଓଡ଼ିଶା ଟୁ କେଦାରନାଥ ସାଇକେଲ ଯାତ୍ରା। ଆର୍ ଫାଇନାଲି ଗାଇସ୍, ଆପଣମାନଙ୍କୁ ନଜାରା ଦେଖାଉଛେଁ, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ଆର୍ ଦୁଇଟା ନଦୀ ଆମର ମିଶିକରି ଯେନ୍ଟାକି ଗଙ୍ଗା ନଦୀ ଇନ ବି ହେଇଛେ, ଆମର ଆଲକନନ୍ଦା ଆର୍ ମନ୍ଦାକିନୀ, ମନ୍ଦାକିନୀ ଯେନ୍ଟାକି ଆମର କେଦାରନାଥରୁ ଆଇଛେ। ତ ଫାଇନାଲି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ, ଏଇଟା ହଉଛେ ରୁଦ୍ରପ୍ରୟାଗର ସଙ୍ଗମ ବୋଲିକି କହେସନ୍ ଭାଇ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ ଫାଇନାଲି। ତ ଦେଖିପାରୁଥିବ ଗାଇସ୍, ଯେନ୍ଟାକି ଆମର ଦୁଇଟା ନଦୀ ଅଛେ ଇନ ବି, ଆର୍ ଇନ ଅଛେ ଆମର ଯେନ୍ଟାକି ଅଲକନନ୍ଦା, ଆର୍ ଏଇଟା ଗୋଟେ ମନ୍ଦାକିନୀ, ମାନେ ଦୁଇ ନଦୀ ମିଶିକରି ଯେନ୍ଟାକି ଆମର ଗଙ୍ଗା ନଦୀ ଫେର୍ ହେଇଛେ, ଦେଖିପାରୁଥିବ। ମାନେ ବହୁତ ସୁନ୍ଦର, ଯେନ୍ଟାକି ଆପଣମାନେ ଜାଣିଲେ ଦେବପ୍ରୟାଗରେ ସେମ୍ ଟୁ ସେମ୍ ଗଙ୍ଗା ନଦୀ ସୃଷ୍ଟି ହେଇଛେ, ଇନ ବି ସେମ୍ ଟୁ ସେମ୍ ସେନ୍ତା ମିଶିକରି ଗଙ୍ଗା ନଦୀ ସୃଷ୍ଟି ହେଇଛେ। ଆର୍ ଜାଗା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ତ ଦେଖିପାରୁଥିବ, ଏଇଟା ହଉଛେ ଆମର ରୁଦ୍ରପ୍ରୟାଗର ପୁରା ମେନ୍ ଟାଉନଟା, ଯେନ୍ଟାକି ଦେଖିପାରୁଥିବ, ବହୁତ ହି ସୁନ୍ଦର ଜାଗା, ବହୁତ ହି ବଢ଼ିଆ। ଆର୍ ଦେଖ ଯେନ୍ଟାକି ମାନେ ଏଇଟା ବି ମାଟିଆ ପାଣି, ଆର୍ ଏଇଟା ଯେନ୍ଟାକି ବ୍ଲୁ କଲର୍, ଏଇଟା ନର୍ମାଲ ବ୍ଲୁ ଅଛେ, ବଟ୍ ଦେଖିପାରୁଥିବ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଜାଗା। ଆର୍ ଦେଖ ଭାଇ, ନଜାରା କିଛି ଏନ୍ତା ଅଛେ। ଆର୍ ଦେଖିପାରୁଥିବ ଏଇଟା ପାହାଡ଼, ଆର୍ ଫାଇନାଲି ଏଇଟା ଗୋଟେ ମନ୍ଦିର ଅଛେ, ଯେନ୍ଟାକି ଆପଣମାନଙ୍କୁ ଇହାଦେ ଦେଖାମି। ଆର୍ ଚ୍ୟାନେଲରେ ନୂଆ ଆସୁଛ ତ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ଜରୁର କର। ଆର୍ କାଲି ଇନ ହିଁ ରହି ଯାଇଥିଲୁ ଆମେ, ଯେନ୍ଟାକି ଦେଖିପାରୁଥିବ ଏଇ ଜାଗାରେ ମାନେ ଟେଣ୍ଟ ଲଗେଇକରି ମସ୍ତ ରହି ଯାଇଥିଲୁ। ଏଇଟା ଗୋଟେ ଟେଣ୍ଟ ଥିଲା, ଆର୍ ଇନ ବି ଗୋଟେ ଟେଣ୍ଟ ଲଗା ହେଇଥିଲା, ଆର୍ ମୋରଟା ଗୋଟେ ଟେଣ୍ଟ, ମାନେ ତିନିଟା ଟେଣ୍ଟ ଲଗେଇକରି ଥିଲୁ। ଫାଇନାଲି ଆପଣମାନଙ୍କୁ ମୁଇଁ ଦେଖେଇ ଯାଉଛେ ମନ୍ଦିରଟା ଏଇଟା ଅଛି, ଆର୍ ଏଇଟା ଅଛନ୍ ମାତା। माता जी नमस्ते।
ओम नमो नारायण।
ओम नमो नारायण। तो कुछ जानकारी दीजिए इधर का, क्या स्टोरी थोड़ा।
इधर का जानकारी ये है, ये रुद्रप्रयाग है।
हाँ। ଆଜ୍ଞା, ହଁ।
और ये रुद्रप्रयाग है, ये संगम है।
हाँ।
रुद्रप्रयाग में संगम नाम से प्रचलित है।
हाँ।
संगम क्यों है? यहाँ पे अलकनंदा और मंदाकिनी का संगम है, दोनों नदियाँ मिलती है। नीचे नारद शिला भी है।
हाँ।
नारद जी ने यहाँ पे क्या तपस्या की थी।
हाँ।
तो नारद जी ने जब यहाँ पे तपस्या की थी, भोलेनाथ ने उन्हें दर्शन दिए थे रुद्र रूप में, ठीक है, जिससे इसका नाम क्या पड़ा?
हाँ।
रुद्रप्रयाग।
रुद्रप्रयाग।
हाँ। और साथ में नारद जी को जो है वीणा भी दी थी।
वीणा।
संगीत की होती है ना वीणा, तो भोलेनाथ ने उन्हें वीणा भी दी थी नारद जी को।
हाँ।
तो इसलिए यहाँ के लिए नारद तपस्वी भी कहा जाता है।
हाँ, नारद।
ठीक है।
हाँ।
और ये माता चामुंडा का मंदिर है, बहुत प्राचीन है, पता नहीं कब से है, हमें भी इतना ज्ञान नहीं, ठीक है।
मंदिर। हाँ। हाँ।
और सबसे बड़ी बात यह है कि यहाँ पे साध्वी ही पूजा करती है, लेडीज।
हाँ। हाँ, लेडीज।
साध्वी।
या, या, या।
हम लोग जूना अखाड़ा से हैं।
हाँ, हाँ।
और यहाँ के सबसे शुरू से ही ये परंपरा है कि माँ चामुंडा पे साध्वी ही पूजा करती है।
हाँ। हाँ। हाँ।
ठीक है।
Okay, thank you. ଓମ୍ ନମୋ ନାରାୟଣ।
ନମୋ ନାରାୟଣ।
ଇ ମନ୍ଦିର କିଛି ଏନ୍ତା ରହସ୍ୟ ଅଛେ, ଏନ୍ତା ଷ୍ଟୋରି ଅଛେ, ଯେନ୍ଟା କି ଆମର ମାତା କହିଲେ। ଆର୍ ଇହାଦେ ଫାଇନାଲି ଚାଲ ଆପଣମାନଙ୍କୁ ମୁଇଁ ଦେଖାମି ଯେନ୍ଟା କି ଆମର ରୁଦ୍ରନାଥ ଆମର ଦେଖଉଛେ ଆପଣମାନଙ୍କୁ ମନ୍ଦିରଟା। ଫାଇନାଲି ଇହାଦେ ପଲେଇ ଆସିଲି ଯେନ୍ଟା କି ଆମର ରୁଦ୍ରଦେବ ମନ୍ଦିର ଅଛେ, ମାନେ ଆମର ଭଗବାନ ଶିବ ଯେନ୍ଟା କି ରୁଦ୍ରଦେବରେ ମାନେ ଦର୍ଶନ ଦେଇଥିଲେ ଗୋଟେ ସାଧୁକୁ। ତ ଚାଲ ଆପଣମାନଙ୍କୁ ମୁଇଁ ଦେଖଉଛେ। ଫାଇନାଲି ଦେଖିପାରୁଥିବ ଏଇଟା ସେ ମନ୍ଦିରଟା। ଆର୍ ଅଛନ୍ ବାବା ଆମର ବମ୍ ବମ୍ ବୋଲେ। ତ ଦେଖିପାରୁଥିବ ଗାଇସ୍, ଯେନ୍ଟାକି ଇଟା ଅଛନ୍ ଆମର ରୁଦ୍ରଦେବ। ନମୋ ନାରାୟଣ, ନମୋ ନାରାୟଣ। ଫାଇନାଲି ରୁଦ୍ରଦେବ ମନ୍ଦିର ଯେନ୍ଟାକି ଦେଖିପାରିଲ ଭାଇ, ଏଇଟା ହଉଛନ୍ ଆମର ଯେନ୍ଟାକି ଶିବ ମାନେ ଦର୍ଶନ ଦେଇଥିଲେ ରୁଦ୍ରଦେବ ମାନେ ରୂପରେ। ତ ଚାଲ ଇହାଦେ କଣ୍ଟିନ୍ୟୁ ଆମର ସାଇକେଲ ଯାତ୍ରା ଅଛି। ଫାଇନାଲି ଗୋଟେ ଭାଇକେ ଦେଖାଉଛେ ଯେନ୍ଟାକି ଆମର ଜୁତାରେ ଯେନ୍ ଚକା ଲଗେଇକରି ମାନେ ବହୁତ ସାରା ଟ୍ରାଭେଲ କରୁଛନ୍। ତ ଫାଇନାଲି ଆଉ ଭାଇକେ ଦେଖାଉଛେ। ହ୍ୟାଲୋ ଭैया।
हेलो दोस्तों, हर हर महादेव दोस्तों। तो मैं यात्रा कर रहा हूँ केदारनाथ के लिए, वो भी स्केटिंग शूज से अपना। और मेरे को आज नौवां दिन है, आज मुझे 9 दिन हो चुके हैं आज स्केटिंग यात्रा को।
ओके। तो हाँ।
बाकी मेरा यूट्यूब आईडी है HSskater87, बाकी सब्सक्राइब करना और सपोर्ट करना।
ओ, इंस्टाग्राम है?
हाँ, इंस्टाग्राम यही है, HSskater87।
ହଁ, ତ ଗାଇସ୍, ଫାଇନାଲି ଟିକେ ମାନେ ଯାଇକରି ଭାଇଙ୍କର ଟିକେ ସପୋର୍ଟ କରବ। ଆର୍ ଦେଖିପାରୁଥିବ ତାଙ୍କର ଯେନ୍ଟାକି ଚକା, ମାନେ ଏଇ ଚକାରେ ସେମାନେ ବୁଲାବୁଲି କରସନ୍, ଯେନ୍ଟାକି ଦେଖିପାରୁଥିବ ଭାଇ, ମାନେ ତଲୁ ଆସିଛନ୍ ଏଇ ଚକା ସାହାଯ୍ୟରେ। ଆମେ ତ ସାଇକେଲ ଆଉଛୁ ଭାଇ। बहुत ही हिम्मत है भैया आपका। ये कैसे कैसे कर लेते हो? डर नहीं लगता? डर नहीं लगता?
बोलते हैं ना, डर के आते।
जी जी, या, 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 तो राइट।
महादेव का हाथ है।
ବାସ୍, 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 ବାସ୍। ତ ଦେଖିପାରୁଥିବ ଭାଇ, ମାନେ ବହୁତ ହି ଗଜବ ଯେନ୍ଟାକି ଆମର ଚକାରେ ଯାଏସନ୍, ଜାନା ଆନା କରସନ୍ ଭାଇ। ତଲକେ ପଲେଇ ଆସିଲି, ଏଇଟା ହଉଛେ ମନ୍ଦାକିନୀ ଯେନ୍ଟାକି ନଦୀ ଦେଖୁଥିବ, ଆର୍ ଆଗକେ ହଉଛେ ଆମର ଯେନ୍ଟାକି ଅଲକନନ୍ଦା ଏଇଟା ଅଛି। ଆର୍ ସୁନସାନ ଘାଟ ଦୁଇ ପାଲେ ଅଛେ, ସିଆଡ଼େ ଗୋଟେ ସୁନସାନ ଘାଟ ଅଛେ, ଇଆଡ଼େ ଗୋଟେ ସୁନସାନ ଘାଟ ଅଛେ, ଯେନ୍ଟାକି ଆମର ମଲା ମୁର୍ଦାରକୁ ପୁଡ଼ା ଯାଏସି। ଆର୍ ଫାଇନାଲି ଗାଇସ୍, ଏଇଟା ଦେଖ, ଯେନ୍ଟାକି ଦେଖିପାରୁଥିବ ପଥର ବହୁତ ସାରା, ଆର୍ ଲୋକମାନେ ବି ବହୁତ ସାରା ଆନା ଜାନା କରସନ୍ ଇନ ଗାଧବାର୍ ଲାଗି, ଯେନ୍ଟାକି ସ୍ନାନ କରବାର୍ ଲାଗି। ଆର୍ ଫାଇନାଲି ଗାଇସ୍, ମାନେ ଏତ୍କି ବଢ଼ିଆ ଜାଗା, ଏତ୍କି ବଢ଼ିଆ ଜାଗା, କାଁ କମି ପୁରା ଦେଖିପାରୁଥିବ, ଯେନ୍ଟାକି ନଦୀ, ମାନେ ଦୁଇଟା ନଦୀର ସଙ୍ଗମ ହେଇଛେ ଇନ, ଯେନ୍ଟାକି ଆମର ଅଲକନନ୍ଦା ଆର୍ ମନ୍ଦାକିନୀ, ଯେନ୍ଟାକି ଆମର କେଦାରନାଥରୁ ଆସିଛେ ଆର୍ ଗୋଟେ ହିମାଳୟରୁ ଆଇଛେ। ମାନେ ଆପଣମାନଙ୍କୁ ଦେଖାଉଛେ ଫାଇନାଲି, ଯେନ୍ଟାକି ଦେଖିପାରୁଥିବ ସଙ୍ଗମର ନଜାରା କିଛି ଏନ୍ତା ଅଛି। ଆଉ ଫାଇନାଲି ଗାଇସ୍, ମାନେ ଏଟା ପଲେଇ ଆସିଲି ନା ପୁରା ଜାଗାକେ। ଦେଖିପାରୁଥିବ, ଏଇଟା ଯେନ୍ଟାକି ଶିଲାରେ ବନା ହେଇଛେ ମା ଚାମୁଣ୍ଡା ମାତାଜୀ। ଆର୍ ଦେଖିପାରୁଥିବ ଫାଇନାଲି ଏଇଟା ହଉଛେ ସଙ୍ଗମଟା, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖାଉଛେ ଇହାଦେ। ଯେନ୍ଟାକି ଏଇଟା ହଉଛେ ମାନେ ଆମର ଅଲକନନ୍ଦା, ଆର୍ ଏଇଟା ହଉଛେ ଫାଇନାଲି ଦେଖିପାରୁଥିବ ଫାଇନାଲି ଯେନ୍ଟାକି ଏଇଟା ହଉଛେ ଆମର ଅଲକନନ୍ଦା ଆର୍ ଏଇଟା ହଉଛେ ମନ୍ଦାକିନୀ, ମାନେ ଦୁଇଟା ମିଶିକରି ଫେର୍ ସେ ଗଙ୍ଗା ହେଇଛେ। ଆର୍ ଆପଣମାନେ ଦେଖିଲେ ଯେନ୍ଟାକି ଦେବପ୍ରୟାଗରେ ସେମ୍ ଟୁ ସେମ୍, ଏଇଟା ରୁଦ୍ରପ୍ରୟାଗରେ ବି ସେମ୍ ଟୁ ସେମ୍ ଏନ୍ତା ଅଛେ, ଯେନ୍ଟାକି ଦେଖୁଥିବ, ଏଇଟା ଦେଖିଥିବ, ମାନେ ଏଇଟା ମଝାମଝି ପୁରା ଠିଆ ହେଇଛେ ଇହାଦେ। ଆର୍ ଏଇଟା ହଉଛେ ଅଲକନନ୍ଦା ଆର୍ ଏଇଟା ମନ୍ଦାକିନୀ, ମାନେ ଦୁଇଟା ମିଶିକରି ଗଙ୍ଗା ନଦୀ ବନୁଛେ। ଆର୍ ନଜାରା ଦେଖ, କାଫି ସୁନ୍ଦର, ବହୁତ ହି ବଢ଼ିଆ ଜାଗା। ଫାଇନାଲି ଆମର ଭାଇମାନେ କିଛି କିଛି ମିଲିଛନ୍, କେନୁ ଆସିଛନ୍, କାଣା ମାନେ ଜାଗା କେନ୍ତା ଲାଗଲା ଟିକେ ପଚରାମା। हेलो भैया, कैसे हैं?
हाय, बस बढ़िया।
मस्त है ना? कहाँ से आए हैं?
हम अहमदाबाद से।
अहमदाबाद।
अहमदाबाद से आए हैं चार धाम यात्रा करने के लिए।
या।
बराबर। भैया, आप कहाँ से हो? अहमदाबाद।
अहमदाबाद। ओके ओके, सही है, बहुत बढ़िया है। लेकिन ये जगह घूम के कैसा लग रहा है आपको?
बहुत बहुत बढ़िया लग रहा है।
बहुत अच्छा लग रहा है। मतलब जो नहीं आ रहे हैं उन लोगों को क्या बोलना चाहेंगे?
भाई, आप भी एक बार आइए लाइफ में।
हाँ।
लाइफ में बिल्कुल पैसे से कोई वो नहीं है।
या।
एक बार थोड़ा घूमो, जिंदगी एंजॉय कर लो तो अच्छा रहेगा।
या। हाँ।
बाकी जो ये लाइफ में सुकून है यही मिलेगा, बाकी कहीं नहीं मिलेगा।
ये वो या, पहाड़ों में जो मिलता है सुकून, वो सही बोलते हैं।
वो कहीं नहीं मिलेगा।
या, ओके, बहुत बढ़िया। ओके, चलिए, बाय बाय। ओके। ତ ଭାଇ, ଭାଇମାନେ ବି ଆସନ୍, ମାନେ ଏନ୍ଜୟ କରବାର୍ ଲାଗି ମସ୍ତ ଫଟୋ ଫୁଟା ହଉଛନ୍। ଆର୍ ଜାଗା ଦେଖ ଭାଇ, ମାନେ ଏତ୍କି ସୁନ୍ଦର, ଏତ୍କି ସୁନ୍ଦର, ଯେନ୍ଟାକି ଦେଖିପାରୁଥିବ। ଆର୍ ସାମନେ ଅଛି ଆମର ମନ୍ଦିରଟା, ଯେନ୍ଟାକି ବହୁତ ହି ବଢ଼ିଆ ମନ୍ଦିର ଭାଇ। ଇହାଦେ ଟାଇମ୍ ହେଇଗଲାନ ଭାଇମାନଙ୍କୁ ବାଏ ବାଏ କରବାରଟା। ଆର୍ ଆକ୍ଚୁଆଲି ଏଇଟା ମୋର ସାଇକେଲ ପୁରା ରେଡ଼ି ହେଇ ସାରିଲାନ। ଆର୍ ଚલો ଆପଣମାନଙ୍କୁ ଗୋଟେ ଭାଇକେ ଦେଖାଉଛେ, ଯେନ୍ଟାକି ମସ୍ତ ଖାନା ପିନା ଖିଲାଲେ। ତ हेलो भैया, Thank you so much, मेरे को खाना वाना खिलाई और पूरा।
हेलो हेलो भाई। अरे, ये तो हम सभी का सनातनी का प्यार है भाई, इसमें कोई वो नहीं है, कोई इसमें वो नहीं होता भाई।
या।
कहते हैं ना, दाने दाने पे खाने वाले का नाम।
खाने वाले का नाम लिखा होता है।
बोल हर हर महादेव।
महादेव। ତ ଗାଇସ୍ ଦେଖିପାରୁଥିବ, ଜୟ ଶଙ୍କର କି।
जय शंकर।
ତ ଗାଇସ୍ ଏଇଟା ହେଉଛନ୍ ତାଙ୍କର, ମାନେ ଦେଖିପାରୁଥିବ ଗେଟଅପ୍ ସେଟଅପ୍ ପୁରା ଦେଖିପାରୁଥିବ ଭାଇ, ମାନେ ହନୁମାନ ତିରଙ୍ଗା ଲଗା ହେଇଛି, बहुत ही सुंदर। आप अकेले जाते हो ना?
हाँ, अकेला जाता हूँ भाई, सोलो ट्रैवलर।
ओके, बहुत बढ़िया है भाई, ये देख सकते हो पूरा बहुत ही बढ़िया। आपका चैनल वैनल है?
उधर से दिखाओ पूरा है?
आपका चैनल है कुछ?
मेरा चैनल है भाई।
बोलो थोड़ा।
मेरा भाई मिस्टर लवली राज के नाम से।
ଲଭଲି ରାଜ। ତ ଭାଇ କି ମାନେ ପାରବାଲେ ଟିକେ ସବସ୍କ୍ରାଇବ୍ କର, ସପୋର୍ଟ କରବ। ଆର୍ ଭାଇ ଅଛନ୍ ହରିୟାଣାର ଭାଇ, ଯେନ୍ଟା କି ଦେଖି ପାରୁଥିବ ଭାଇ, ତାଙ୍କର ଗାଡ଼ି ଦେଖ ପୁରା।
केदारनाथ जय
ଜୟ ଶ୍ରୀରାମ ହେ, ଓ ଦେଖି ପାରୁଥିବ ଭାଇ, ପୁରା ହରିୟାଣା ଜୟ ଶ୍ରୀରାମ, ପୁରା ବହୁତ ହି ବଢ଼ିଆ ଅଛି ତାଙ୍କର ସେଟଅପ୍। ଆର୍ ମସ୍ତ ପୁରା ଖାନା ପିନା କାଲି ଖେଲାଲେ। ସିଆଦେ ରୁଦ୍ରପ୍ରୟାଗ ଜଷ୍ଟ ବାହାରୁଛେ।
तो।
ଆର୍ ନଜାରା କିଛି ଏନ୍ତା ଅଛି ଯେନ୍ଟା କି ଦେଖୁଥିବ। ତ ଚલો କଣ୍ଟିନ୍ୟୁ ଯାଉ, ରାସ୍ତା ବହୁତ ହି ବଢ଼ିଆ ଅଛି ଭାଇ, ଦେଖୁଥିବ। ତ ଚલો ଜଷ୍ଟ 2 କିଲୋମିଟର ପଲେଇଛେ। ଆର୍ ଇନ ଲୋକେସନ୍ ଅଛେ ଯେନ୍ଟା କି ଦେଖିପାରୁଥିବ, କେଦାରନାଥ ଅଛେ ଭାଇ। ଆର୍ 87 କିଲୋମିଟର ଯେନ୍ଟା କି ଦେଖିପାରୁଥିବ, ଆର୍ 87 କିଲୋମିଟର ଅଛେ କେଦାରନାଥ। ଟାଇମ୍ରେ ଏଇଟା ଗୋଟେ ଫେର୍ ସେ ଗାଁ ଗୋଟେ ଆସିଲା, ଦେଖୁଥିବ ଗାଁର ରାସ୍ତା କିଛି ନଜାରା ଦେଖି ପାରୁଥିବ। ଆର୍ ନଜାରା ଦେଖ ଭାଇ, କାଫି ସୁନ୍ଦର ଜାଗା। ଫାଇନାଲି ଗାଇସ୍, ଜନ୍ନତ ଅଛେ ସାମନେ ଭାଇ। ଆର୍ ଚલો ଚାଲିଛେ ପୁରା, ଦେଖୁଥିବ ଯେନ୍ଟା କି। ଆର୍ ଇଆଡ଼ର ବସ୍ କିଛି ଏନ୍ତା ଦିଶି ଯେନ୍ଟା କି କେଦାରନାଥ ଯାଏସି ହରିଦ୍ୱାରରୁ, ଦେଖିପାରୁଥିବ। ବହୁତ ବଡ଼ ପାହାଡ଼ ପଡୁଥିଲା ଭାଇ। ଆର୍ ଦେଖିପାରୁଥିବ ରାସ୍ତା ମାନେ ପୁରା ପାହାଡ଼ ଧସକା ହଉଛେ, ରାସ୍ତା ବନା ହଉଛି। ଆର୍ ଆକ୍ଚୁଆଲି ଇହାଦେ ଗୋଟେ ଜାଗାରେ ଅଛେ, ଆର୍ ଏନୁ ଅଛେ ଯେନ୍ଟା କି ଦେଖିପାରୁଥିବ କେଦାରନାଥ 75 କିଲୋମିଟର କେଦାରନାଥ। ତ ଚલો ଆଜି ସୋନପ୍ରୟାଗ ତ ଟାର୍ଗେଟ କର୍ମା। ପଛଆଡ଼େ ଜାଗା ଦେଖ, ମାନେ ପଡ଼ିଗଲେ ଆର୍ ବଞ୍ଚବାର ଚାନ୍ସ ନାଇଁ। ଆର୍ ଦେଖିପାରୁଥିବ ଏଇଟା ଯେନ୍ଟା କି ପାହାଡ଼ ଧସିକରି ମାନେ ପଥର ପଡ଼ି ଯାଉଛେ। ଆର୍ ଦେଖ ଭାଇ, ପଛଆଡ଼େ ବହୁତ ହି ଗଜବ ସିନ୍ ହଉଛେ, ବହୁତ ହି ବଢ଼ିଆ। ଆର୍ 46 କିଲୋମିଟର ରହିଲା ଯେନ୍ଟା ଗୌରୀକୁଣ୍ଡ। ତ ଦେଖୁଁ କେତେ ଦୂର ଯାଇପାରୁଛୁ। କିଛି ଇ ପ୍ରକାର ଅଛେ, ଅପ୍ ଡାଉନ୍ ଅଛେ, କେତେବେଳେ ଅଫ୍ ହେଇଯାଉଛେ ତ ଅଫ୍ ହେଇଯାଉଛେ, ଆର୍ କେତେବେଳେ ଡାଉନ୍ ତ ଡାଉନ୍, ସେନ୍ତା ଚାଲିଛେ ରାସ୍ତା। ଆର୍ ନଜାରା କାଫି ସୁନ୍ଦର। ତ ଚଲୋ ହାର ନାଇଁ ମାନୁ ଭାଇ। ଦେଖିପାରୁଥିବ ଭାଇ, ମାନେ ବହୁତ ହି ଗଜବ ରାସ୍ତା ଯେନ୍ଟା କି ଦେଖୁଥିବ, ମାନେ ଛୋଟ ରାସ୍ତା ଅଛେ, ଦୁଇଟା ଗାଡ଼ି ବି ମୁସ୍କିଲ ଯିବା। ଆଉ ଚାଲ ସେମିତି ଚାଲିଛେ ମୋର୍ ଯାତ୍ରା ଯେନ୍ଟାକି ଇହାଦେ ଫାଇନାଲି ମୋର୍ ମେନ୍ ଟ୍ରାଭେଲଟା ଷ୍ଟାର୍ଟ ହେବା, ଯେନ୍ଟାକି ବହୁତ କଷ୍ଟ ଲାଗ୍ବା। ଆର୍ ଫାଇନାଲି ବହୁତ ଦୂର ମୁଇଁ ଆସି ସାରିଲିନ। ଆର୍ ଦେଖ ଭାଇ, ଯେନ୍ଟାକି ପାହାଡ଼ ଦେଖି ପାରୁଥିବ, ରାସ୍ତା ଅଛି ଭାଇ, ଏମିତି କରି ଏମିତି କରି ପୁରା ଏମିତି କରି ଦେଖି ପାରୁଥିବ। ସେଟା ଗୋଟେ ଟପ୍ ଅଛି, ସେ ତାନୁ ଆର୍ ଗୋଟେ ଟପ୍ ଅଛି ସେଟା, ଯେନ୍ଟାକି ଦେଖି ପାରୁଥିବ। ଫାଇନାଲି ଗାଇସ୍, ମାନେ ଅଧା ଅଧା ଦିଶୁଥିବା ରାସ୍ତାଟା ସେଟା ଖୁମାରିକ ଯେନ୍ ଅଛି ଭାଇ, ଦେଖି ପାରୁଥିବ। ମାନେ ଇ ଏତ୍କି ଦୂରକେ ଇହାଦେ ମୁଇଁ ସାଇକେଲ ଠେଲି ଠେଲି ନେମି ବୋଲେ ମୋର ହାଲତ କେନ୍ତା ହେବା ଇହାଦେ ଦେଖି ପାରୁଥିବ। ଇହାଦେ ତ ମାନେ ଏତ୍କି ଝାଲ ଦେଇଛେ, ଆର୍ ଭାବି ଦିଅ ଉପରକେ କେନ୍ତା ହେବା ଯେ। ତ ଚାଲ ଭଗବାନର ନାଁ ନେମା, ଭଗବାନର ନାଁ ନେଲେ ବହୁତ ହି ଭଲ୍ ଲାଗ୍ସି ଆର୍ ତାକତ ମିଲସି। ତ ଚାଲ ଭଗବାନର ନାଁ ନେଇକରି ଉପରକେ ଚଲମା ଭାଇ। ଆର୍ ଫାଇନାଲି ଗାଇସ୍, ଯେନ୍ଟାକି ଦେଖିପାରୁଥିବ, ମୁଇଁ ଜାନିପାରୁଛେ କେନ୍ତା ଲାଗ୍ବା ଇହାଦେ, ଆର୍ ଫିର୍ ବି ତ ଯିବାର ଅଛି ଭାଇ। ତ ଚାଲ, ହାର ନାଇଁ ମାନୁ, ଆର୍ ଆପଣମାନଙ୍କର ପ୍ୟାର ସପୋର୍ଟ ଟିକେ ରହୁ, ଯେନ୍ଟାକି କସମ ସେ ଗାଇସ୍, ମୁଇଁ ମାନେ ଏତ୍କି କଷ୍ଟ ଏତ୍କି କଷ୍ଟ କରୁଛେ ନା, ପୁରା ବହୁତ ହି ହାର୍ଡ ଆଏ। ଗାଇସ୍, ବହୁତ ବଡ଼ ପୁରା ପାହାଡ଼ ଚଢ଼ିକରି ଆଇଲି ଭାଇ। ଆର୍ କେଦାରନାଥ ରହିଲା ଯେନ୍ଟାକି ଦେଖିପାରୁଥିବ 55 କିଲୋମିଟର, 55 କିଲୋମିଟର ବତଉଛେ। ତ କାଁ କହେମି ଭାଇ, ଏତ୍କି କଷ୍ଟ ଏତ୍କି କଷ୍ଟ, ଯେନ୍ଟାକି ଦେଖୁଥିବ ପାହାଡ଼ ଭାଇ, ପାହାଡ଼ ଉପରେ ଘର ବି ଅଛି। ଆର୍ ଦେଖ ରାସ୍ତା କିଛି ଏନ୍ତା ଅଛି, ପୁରା ହାଲତ ଖରାପ ହେଇଯାଉଛେ ୟାର, ମୋର ଖରାପ ହେଇଯାଉଛି। ସିଆଦେ ମୁଇଁ ଚାଲି ଚାଲି ଯାଉଛେଁ। ଆର୍ ଆଗଆଡ଼େ ରାସ୍ତା ଦେଖ ଭାଇ, ପଥର ଯେନ୍ଟାକି ଦେଖିପାରୁଥିବ, ବହୁତ ବଡ଼ ପଥର ଅଛି, ମାନେ ଦେଖିପାରୁଥିବ ବହୁତ ହି ଖତରନାକ ପାରୁଥିବ ଗାଇସ୍। ପଥର ମାନେ ଏତ୍କି ବଡ଼ ପଥର ଯଦି ପଡ଼ଲା କାଣା ହେବା, ମାନେ ଯେତ୍କି ତଲେ ଅଛି ଘର ଗୁଡ଼ା ସବୁ ପଲେଇ ଯିବା, ବହୁତ ହି ଡେଞ୍ଜର ଯେନ୍ଟାକି ଦେଖିପାରୁଥିବ। ଆର୍ ନଜାରା କାଫି ସୁନ୍ଦର ଅଛି, ଦେଖିପାରୁଥିବ ଘର ଯେନ୍ଟାକି ବହୁତ ହି ସୁନ୍ଦର। ଆର୍ ରହିଲା କିଛି ବାଟ ଯେନ୍ଟାକି ଯିମା, ଆର୍ ବହୁତ ପାହାଡ଼ ଅଛି ଭାଇ। ଆର୍ 40 କିଲୋମିଟର ରହିଲା କେଦାରନାଥ। ଆର୍ ଫାଇନାଲି ଇହାଦେ ଗୋଟେ ଜାଗାରେ ଅଛି, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ତ ଦେଖିପାରୁଥିବ ଭାଇ, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ, ଯେନ୍ଟାକି ଦେଖ ପର୍ବତ ପାହାଡ଼ ଆର୍ ଘର ବଗେରା ଯେନ୍ଟାକି ଦେଖିପାରୁଥିବ। ଓ ମାଇ ଗଡ୍, ଘର। ଆର୍ ଫାଇନାଲି ଗାଇସ୍, ସାମନେ ଗୋଟେ ଅଛେ ଯେନ୍ଟାକି ଦେଖୁଥିବ ଝରଣା ଗୋଟେ। ବହୁତ ଟାଇମ୍ ବାଦ ଯେନ୍ଟାକି ପୁରା ଡାଉନ୍ ପଡ଼ଲା ଭାଇ, ଦେଖିପାରୁଥିବ ରାସ୍ତା ପୁରା ଡାଉନ୍ ହି ଡାଉନ୍ ଅଛି ଇହାଦେ। ଆର୍ ଦେଖ ଭାଇ ନଜାରା, ୱାଓ, ବହୁତ ହି ବ୍ୟୁଟିଫୁଲ। ଆର୍ କିଛି ବାଟ ରହିଲା ଫାଇନାଲି, ଆଉ ରହିଲା ଯେନ୍ଟାକି ସୋନପ୍ରୟାଗ ଦେଖିପାରୁଥିବ, ସରି, ସୋନପ୍ରୟାଗ ଅଛି ଆଉ 13 କିଲୋମିଟର, ଆର୍ ଯେନ୍ଟାକି ଗୌରୀକୁଣ୍ଡ ଅଛି ଆର୍ 19 କିଲୋମିଟର। ତ ଚାଲ କଣ୍ଟିନ୍ୟୁ। ଫାଇନାଲି ଇହାଦେ ମୁଇଁ ସୋନପ୍ରୟାଗ ପହଞ୍ଚି ଯାଇଛେ। ଆର୍ ନଜାରା ଦେଖେଇ ଦଉଛେ ଆପଣମାନଙ୍କୁ, ଯେନ୍ଟାକି ଦେଖିପାରୁଥିବେ, ମାନେ ବହୁତ ସାରା ମାନେ ଯେନ୍ ବସ୍ରେ ୟା ଟ୍ୟାକ୍ସିରେ ଆସିବ ତ ଇନ ଉତରେଇ ଦେବା, ଆର୍ ଇନୁ ଚାଲି ଚାଲି ଯିବାକୁ ପଡ଼ବା ଗୌରୀକୁଣ୍ଡ। ଗୌରୀକୁଣ୍ଡରୁ ଯେନ୍ଟା କେଦାରନାଥ ଯିବ ଭାଇ, ମାନେ ଏନ୍ତା କିଛି ଅଛେ, ମାନେ ଯେତ୍କି ବି ଆଉଛନ୍ ମାନେ ଇନ ଉତରେଇ ଦଉଛନ୍। ଆର୍ ଏନ୍ତା କିଛି ଅଛେ, ଆପଣମାନେ ଆସିଲେ ବି ଇନ ଉତରେଇ ଦେବେ, ଆର୍ ଇନୁ ଆପଣମାନେ ଚାଲି ଚାଲି ଯିବାକୁ ପଡ଼ବା।